ନମସ୍କାର। ଚଳିତ ବର୍ଷ ଆସନ୍ତା 14 ତାରିଖ ଦିନ ଓଡ଼ିଆ ନବବର୍ଷ ଏବଂ ହନୁମାନ ଜୟନ୍ତୀ ଅବସରରେ ବିଶ୍ୱ ବନ୍ଧୁ ମିଳନ କମିଟି ତରଫରୁ ସ୍ଥାନୀୟ ଜିସିଡ଼ି ପଡ଼ିଆଠାରେ ଭବ୍ୟ ଆୟୋଜନ କରାଯାଇଛି। ଆସନ୍ତୁ, ଏହି ଭାଇଚାରା ରାୟଗଡ଼ାରେ ଆମେ ସମସ୍ତେ ମିଳିମିଶି ଏହି ଉତ୍ସବ ପାଳନ କରିବା ଏବଂ ମନାଇବା ଏବଂ ରାୟଗଡ଼ାର ଏକତାର ପରିଚୟ ଦେବା ସହିତ ହନୁମାନ ଜୟନ୍ତୀକୁ ଉତ୍ସାହର ସହିତ ପାଳନ କରିବା ସହିତ ସେଇଦିନେ ସମସ୍ତଙ୍କ ଉପସ୍ଥିତି କାମନା କରୁଛୁ। ଯେହେତୁ ବର୍ଷକୁ ଥରେ ଏହି ନବବର୍ଷ ପାଳନ ହେଉଛି, ଆମେ ସମସ୍ତେ ରାୟଗଡ଼ାରେ ଭାଇଚାରା ମିଳିମିଶି ସବୁ ବର୍ଗ, ସବୁ ଜାତି, ସବୁ ପାର୍ଟି ଲୋକ ମିଶିକି ରାୟଗଡ଼ା ଗୋଟେ ଗାଁର ପରିଚୟ ଦେବା, ରାୟଗଡ଼ା ଏକତାର ପରିଚୟ ଦେବା, ରାୟଗଡ଼ାର ଭାଇଚାରାର ପରିଚୟ ଦେବା ସହିତ ଏହି ଅବସରରେ ଆମେ ସମସ୍ତେ ବନ୍ଧୁ ମିଳନ ମାଧ୍ୟମରେ ମିଳିତ ହେଇ ଆମର ବାର୍ତ୍ତାକୁ ଦୁନିଆକୁ ଜଣାଇବା ଏବଂ ଜଗତକୁ ଜଣାଇବା। ନମସ୍କାର।
ନମସ୍କାର, ମୁଁ ଆପୁଲସ୍ୱାମୀ କାଟରକା। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ରାୟଗଡ଼ାବାସୀଙ୍କୁ ନିବେଦନ କରୁଛି, ଆମର ଜିସିଡ଼ି ପଡ଼ିଆରେ ଆମର ବିଶ୍ୱ ସଂକ୍ରାନ୍ତି ଏବଂ ଓଡ଼ିଆ ନବ ବର୍ଷ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇକିରି ମୁଁ ଆପଣମାନଙ୍କୁ ଜଣାଉଛି, 14-15ରେ ଆମର ଜିସିଡ଼ି ପଡ଼ିଆରେ ଢେର ମନୋରଞ୍ଜନ କାର୍ଯ୍ୟକ୍ରମ ଯାକ ଅଛି। ଆପଣମାନେ ସେଇଠି ଉପସ୍ଥିତ ରହି ଆପଣଙ୍କର ମନୋରଞ୍ଜନ ଉପଭୋଗ କରିବେ ବୋଲିକିରି ମୁଁ ଆଶା କରୁଛି। ନମସ୍କାର।